ରଙ୍ଗବତୀ ଗୀତରେ ଝୁମିଲେ ଦର୍ଶକ। ନୀତି ମୋହନଙ୍କ କଣ୍ଠରେ ରଙ୍ଗବତୀ ଗୀତ ସମସ୍ତଙ୍କୁ ମତୁଆଲା କରିଥିଲା। ଭୁବନେଶ୍ୱରରେ ଚାଲିଥିବା ଡଟ୍ ଫେଷ୍ଟର ତୃତୀୟ ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କର ଯାଦୁ ଦେଖିବାକୁ ମିଳିଥିଲା। ପ୍ରଥମେ ଓଡ଼ିଆ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା ମଞ୍ଚକୁ ଆସି ଆସର ଜମାଇଥିଲେ। ଏହାପରେ ମଞ୍ଚକୁ ଓହ୍ଲାଇଥିଲେ ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ନୀତି ମୋହନ। ଓଡ଼ିଆରେ ବନ୍ଦେ ଉତ୍କଳ ଜନନୀ ଗାଇବା ସହିତ ସେ ଲୋକପ୍ରିୟ ରଙ୍ଗବତୀ ଗୀତ ଗାଇଥିଲେ। ନୀତି ମୋହନଙ୍କ ଗୀତରେ ଝୁମି ଉଠିଥିଲେ ଦର୍ଶକ।
ବହୁତ ଏନ୍ଜୟ କଲୁ। ଆମେ ଦେଖିଥିଲୁ। Superb. It's just like Sona Mohapatra. Never.
Rangabati ଗୀତରେ ଝୁମିଲେ ଦର୍ଶକ। ନୀତି ମୋହନଙ୍କ କଣ୍ଠରେ ରଙ୍ଗବତୀ ଗୀତ ସମସ୍ତଙ୍କୁ ମତୁଆଲା କରିଥିଲା। ଭୁବନେଶ୍ୱରରେ ଚାଲିଥିବା ଡଟ୍ ଫେଷ୍ଟର ତୃତୀୟ ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କର ଯାଦୁ ଦେଖିବାକୁ ମିଳିଥିଲା। ପ୍ରଥମେ ଓଡ଼ିଆ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା ମଞ୍ଚକୁ ଆସି ଆସର ଜମାଇଥିଲେ। ଏହାପରେ ମଞ୍ଚକୁ ଓହ୍ଲାଇଥିଲେ ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ନୀତି ମୋହନ। ଓଡ଼ିଆରେ ବନ୍ଦେ ଉତ୍କଳ ଜନନୀ ଗାଇବା ସହିତ ସେ ଲୋକପ୍ରିୟ ରଙ୍ଗବତୀ ଗୀତ ଗାଇଥିଲେ। ନୀତି ମୋହନଙ୍କ ଗୀତରେ ଝୁମି ଉଠିଥିଲେ ଦର୍ଶକ।